କିଛି ସମୟ ପରେ ପୁରୀରୁ ନୌବୀରଙ୍କର ପରାକ୍ରମ ଦେଖିବ ବିଶ୍ୱ। ନୌସେନା ଦିବସରେ ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ମାର୍କୋସ କମାଣ୍ଡୋ। କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସମେତ 7500 ନିମନ୍ତ୍ରିତ ଅତିଥି ବସିବା ନେଇ ବନ୍ଦୋବସ୍ତ କରାଯାଇଛି। ନୌବୀରଙ୍କର ପରାକ୍ରମ ଦେଖିବା ପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ଯାଇଛନ୍ତି ମନ୍ତ୍ରୀ ଓ ବିଧାୟକ। ପୁରୀ ସମୁଦ୍ର ବେଳାଭୂମିରେ ପ୍ରାୟ 4 ଟ୍ୟାଙ୍କ, 15 ଯୁଦ୍ଧ ଜାହାଜ, 30ଟି ଯୁଦ୍ଧ ହେଲିକପ୍ଟର, 5ଟି ଯୁଦ୍ଧ ବିମାନ, 5ଟି ଜେଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ଅପରାହ୍ନ 4ଟା 7ରେ ମଞ୍ଚରେ ପହଞ୍ଚିବେ ରାଷ୍ଟ୍ରପତି। 3ଟା 55ରୁ 5ଟା 40 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମ ଶେଷରେ ଲେଜର ଶୋ ଓ ଡ୍ରୋନ୍ ଶୋ କରାଯିବ।
Commander Sudeep Rawat, Commander Shyam Sagar, Wing Commander Ranveer Singh and Lieutenant Commander Anurag Kashyap.
ଆଜି ହେଉଛି ନୌସେନା ଦିବସ ଏବଂ ଏ ନୌସେନା ଦିବସ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି, ସ୍ୱତନ୍ତ୍ର ଆୟୋଜନ ସବୁକିଛି ଦେଖିବାକୁ ମିଳୁଛି। ନୌସେନା ଦିବସରେ ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ମାର୍କୋସ କମାଣ୍ଡୋ। କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ସାମିଲ ହେବେ। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସମେତ 7500 ନିମନ୍ତ୍ରିତ ଅତିଥି ବସିବା ନେଇ ବନ୍ଦୋବସ୍ତ କରାଯାଇଛି। ନୌବୀରଙ୍କର ପରାକ୍ରମ ଦେଖିବା ପାଇଁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ଯାଇଛନ୍ତି ମନ୍ତ୍ରୀ ଓ ବିଧାୟକ। ପୁରୀ ସମୁଦ୍ର ଓ ବେଳାଭୂମିରେ ପ୍ରାୟ 4 ଟ୍ୟାଙ୍କ, 15 ଯୁଦ୍ଧ ଜାହାଜ, 30ଟି ଯୁଦ୍ଧ ହେଲିକପ୍ଟର, 5ଟି ଯୁଦ୍ଧ ବିମାନ, 5ଟି ଜେଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ଅପରାହ୍ନ 4ଟା 7ରେ ମଞ୍ଚରେ ପହଞ୍ଚିବେ ରାଷ୍ଟ୍ରପତି। 3ଟା 55ରୁ 5ଟା 40 ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମ ଶେଷରେ ଲେଜର ଶୋ ଓ ଡ୍ରୋନ୍ ଶୋ କରାଯିବ।
रणवीर चीफ पेटी ऑफिसर अब हम सबके सामने लैंड कर चुके हैं और विमान ଅବତରଣ କରାଉଛନ୍ତି। ସର୍ବଶେଷରେ କ୍ୟାପ୍ଟେନ୍ ଗୌରବ ସିଂଙ୍କ ନେତୃତ୍ୱରେ ଫ୍ରିଗେଟ୍ INS।
ବିଶ୍ୱ ଦେଖିବା ପାଇଁ ଯାଉଛି ଭାରତର ଦମ୍। ଆଜି ହେଉଛି ନୌସେନା ଦିବସ।
Specialized
ଚିତ୍ତାକର୍ଷକ ଢଙ୍ଗରେ ଆଜି କଳା କୌଶଳ ଦେଖିବା ପାଇଁ ମିଳିବ,
के द्वारा तालियों से इनका उत्साहवर्धन करें।
କାରଣ ଯେତେବେଳେ ଇଏ ଦୃଶ୍ୟ ଆଜି ଦେଖିବ ସାରା ବିଶ୍ୱ। 40ଟି ଏୟାରକ୍ରାଫ୍ଟ, 15ଟି ଯୁଦ୍ଧ ଜାହାଜ କଳା କୌଶଳ ପ୍ରଦର୍ଶନ କରିବେ। ଚେତକ ଓ ସି କିଙ୍ଗ ହେଲିକପ୍ଟର ମୁଖ୍ୟ ଆକର୍ଷଣ ସାଜିବା ପାଇଁ ଯାଉଛନ୍ତି। ଯୁଦ୍ଧ ଜାହାଜରେ ହେଲିକପ୍ଟର ଅବତରଣର ଦୃଶ୍ୟ ଦର୍ଶକ ଦେଖିବେ। ହେଲିକପ୍ଟରରେ ସନ୍ଧାନ ଉଦ୍ଧାର ଦୃଶ୍ୟ ମଧ୍ୟ ଖୁବ୍ ନିଆରା ରହିବ। ପୁରୀ ସମୁଦ୍ର ବାଲିରେ ବିଏମ୍ପି ଟ୍ୟାଙ୍କ ଗଡ଼ିବ। ଟ୍ୟାଙ୍କର ବେଗ ଘଣ୍ଟା ପ୍ରତି 65 କିଲୋମିଟର ରହିବ। ଥରକେ 450 କିଲୋମିଟର ଯିବାର କ୍ଷମତା ରଖୁଛି ଇଏ ଟ୍ୟାଙ୍କର। 4 କିଲୋମିଟର ମଧ୍ୟରେ ଶତ୍ରୁକୁ ନିପାତ କରିବାରେ ଏହା ସକ୍ଷମ। ମାର୍କୋସ କମାଣ୍ଡୋମାନେ ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରିବେ। ଆକାଶରେ ଯୁଦ୍ଧ ବିମାନରୁ ନିଆଁ ବର୍ଷାର ଦୃଶ୍ୟ ଖୁବ୍ ନିଆରା ରହିବ। ପୁରୀରେ ଶକ୍ତି ଦେଖାଇବ ମିଗ୍ 29K ବିମାନ। ଯୁଦ୍ଧ ଜାହାଜରୁ ଆଣ୍ଟି ସବମରିନ୍ ରକେଟ୍ ଫାୟାର କରାଯିବ। ସମୁଦ୍ରରେ ବୋମାବର୍ଷାର ଦୃଶ୍ୟ ମଧ୍ୟ ଦର୍ଶକ ଦେଖିପାରିବେ। ଆକାଶରେ ଏକାଠି ଉଡ଼ିବେ ନୌସେନାର ବିଭିନ୍ନ ଯୁଦ୍ଧ ବିମାନ। ଅପରାହ୍ନରେ ମିଟିଂ ରିଟ୍ରିଟ୍ ସେରିମନି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ।
Helicopters of the Indian Navy specialized. देवियां सज्जनों, अभी आपने MH-60R के द्वारा फ्लैग फायरिंग का अद्भुत और दुर्लभ दृश्य देखा है। जोरदार तालियों से इनका उत्साहवर्धन करें। Sharma, Commander Sudeep Rawat, Commander Shyam Sagar, Wing Commander Ranveer Singh and Lieutenant Commander
ପରାକ୍ରମ ଦେଖାଇବେ ନୌବୀର। ଏ ପରାକ୍ରମ ଦେଖିବା ପାଇଁ ଆଜି ସାରା ବିଶ୍ୱ ଅନେଇ ବସିଛି। ପୁରୀ ବେଳାଭୂମିରେ ନୌସେନା ଦିବସ ଆୟୋଜନ କରାଯିବ। ଯୁଦ୍ଧ ବିମାନ ଉଡ଼ିବ, ଜେଟ୍ ଗର୍ଜିବ। ନୌବୀରଙ୍କର ପରାକ୍ରମ ମହାମହିମ ରାଷ୍ଟ୍ରପତି ଦେଖିବେ। ପାଖାପାଖି 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ସାଧାରଣ ଜନତା, ପର୍ଯ୍ୟଟକ ସମସ୍ତଙ୍କର ଭିଡ଼ ଆଜି ପୁରୀରେ ଦେଖିବାକୁ ମିଳୁଛି, କାରଣ ଇଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏହା ନୌଦିବସ ପାଇଁ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ଅପରାହ୍ନ 3:55ରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ।